ଆପତ୍ତିଜନକ ଟିପ୍ପଣୀ ପାଇଁ ଉଠୁଛି ପଡୁଛି ମହାରାଷ୍ଟ୍ର। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କୁ ପରୋକ୍ଷରେ ଦେଶଦ୍ରୋହୀ କହିବା ଘଟଣାକୁ ନେଇ ତୁମ୍ଭି ତୁଫାନ ଦେଖାଦେଇଛି। ସେପଟେ କୁନାଲ କାମ୍ରାଙ୍କୁ ଏବେ ସୁଦ୍ଧା ୫୦୦ ଥରରୁ ଅଧିକ ଧମକ ମିଳିଥିବା ସେ ନିଜେ ପ୍ରକାଶ କରିଛନ୍ତି। ସିନ୍ଧେଙ୍କ ସମର୍ଥକମାନେ ତାଙ୍କୁ ଖୁଲମଖୁଲା ଧମକ ଦେବା ସହ କମେଡିଆନଙ୍କୁ ଛଡ଼ାଯିବନି ବୋଲି ଚେତାବନୀ ଦେଇଛନ୍ତି। ସେପଟେ ମୁମ୍ବାଇରେ ନଥିବା କହି ପୁଲିସ ନିକଟରେ ହାଜର ହେବାକୁ ୭ ଦିନର ସମୟ ମାଗିଛନ୍ତି କୁନାଲ। ବୁଧବାର କମେଡିଆନଙ୍କ ନାଁରେ ୩ଟି ଏଫଆଇଆର୍ ରୁଜୁ କରାଯାଇଛି। ସେପଟେ ଘଟଣାକୁ ବେଶ ଗୁରୁତ୍ୱର ସହ ନେଇଛି ମହାୟୁତି ସରକାର। ମଙ୍ଗଳବାର ରାତିରେ ଦୁଇ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ଅଜିତ ପାୱାର ଭେଟିଛନ୍ତି। ତେବେ ଅଜିତ କହିଛନ୍ତି, ଏଭଳି ଭୁଲ କ୍ଷମାଯୋଗ୍ୟ ନୁହେଁ, ଏହା ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୁନାଲ କାମ୍ରାଙ୍କୁ ୫୦୦ ଥର ଧମକ ମିଳିସାରିଲାଣି। ବୟାନ ପାଇଁ ଅଡୁଆରେ ଏବେ ପଡ଼ିଯାଇଛନ୍ତି କୁନାଲ କାମ୍ରା। ମୁମ୍ବାଇ ଛାଡ଼ି ତାମିଲନାଡୁ ଚାଲିଯାଇଥିବାର ସୂଚନା ମଧ୍ୟ ମିଳୁଛି। କୁନାଲକୁ ମିଳିଛି ୫୦୦ରୁ ଅଧିକ ଧମକ। ସିନ୍ଧେଙ୍କ ସମର୍ଥକ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଷ୍ଟାଣ୍ଡଅପ୍ କମେଡିଆନଙ୍କ ନାଁରେ ୩ଟି ଏଫଆଇଆର୍ ମଧ୍ୟ ରୁଜୁ ସରିଛି। ପୋଲିସ ନିକଟରେ ହାଜର ହେବାକୁ କୁନାଲ ୭ ଦିନର ସମୟ ମାଗିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।